ପରିବାର ଲୋକଙ୍କୁ ଦିଆଯାଏ, ମହିଳାଙ୍କୁ ଦେବା କେବଳ ପ୍ରହସନ ବୋଲି।
ଦେଖନ୍ତୁ ଆଜ୍ଞା, ଯିଏ ମୁଁ ସବୁବେଳେ କହେ ଗୋଟେ କଥା ଯେ ଏମିତି କିଛି ଲୋକ ଅଛନ୍ତି, ଏମିତି କିଛି ଦଳ ଅଛନ୍ତି, ଯିଏ ଆଜ୍ଞା ଖାଇବାକୁ ଗଣ୍ଡେ ଦିଅନ୍ତିନି, ଭାତ ଥାଳିରେ ଧୂଳି ଫୋପାଡ଼ି ଦିଅନ୍ତି। ସେମିତିଆ ଲୋକଙ୍କର କଥାରେ ମୁଁ କେବେ ବିଶ୍ୱାସ କରେନି। ଯେଉଁମାନେ କହୁଛନ୍ତି ଏତେ ବଡ଼ ବଡ଼ କଥା, ତାଙ୍କୁ ଟିକେ ପଚାରିଲେ ତାଙ୍କୁ, ସେମାନେ କେତେ ପରସେଣ୍ଟ ମହିଳାଙ୍କୁ ଭୋଟ ଦେଇ ମାନେ ଟିକେଟ୍ ଦେଇଛନ୍ତି, କେତେଟା ମହିଳା ତାଙ୍କର ବାହାରିଛନ୍ତି, ଆଉ ତାଙ୍କ ଦଳର ମହିଳାମାନେ କେଉଁଭଳି ଭାବରେ ତାଙ୍କ ଦଳ ବିରୁଦ୍ଧରେ ଗପୁଛନ୍ତି, ତାଙ୍କ ଦଳ ବିରୁଦ୍ଧରେ ଯେଉଁ ବିଷୋଦ୍ଗାର କରୁଛନ୍ତି ଯେ ସେ ଦଳରେ ମହିଳା ସୁରକ୍ଷିତ ନାହାନ୍ତି। ତେଣୁ ଗୋଟେ ଢଗ ଅଛି ହିନ୍ଦୀରେ, "हाथ कंगन को आरसी क्या ना पढ़े लिखे को फारसी क्या।" ମୁଁ ଗୋଟେ କଥା କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ 19 ମସିହାରେ ମଧ୍ୟ ନିର୍ବାଚନ ହେଇଥିଲା, 33 ଭାଗ ସ୍ଥାନ ସଂରକ୍ଷଣ କରିଥିଲେ ପାର୍ଲାମେଣ୍ଟରେ, ସଂସଦରେ, ଲୋକସଭାରେ। ଆଉ ଆଜି ମଧ୍ୟ ଦେଖନ୍ତୁ, ଯେତେ ବଡ଼ ବଡ଼ କଥା କିଏ ବି କହିଥାଇପାରେ, ଆଜି ମଧ୍ୟ ଦେଖନ୍ତୁ, ବିଜୁ ଜନତା ଦଳ ହେଲା ଏଇଭଳି ଗୋଟେ ରିଜନାଲ ପାର୍ଟି ଯେ ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛି, ଯୁବକମାନଙ୍କୁ ମଧ୍ୟ ଅଗ୍ରାଧିକାର ଦେଇଛି। କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହିଁଛନ୍ତି ମହିଳାଟେ ଆଗକୁ ବଢ଼ିଲେ ସେ ରାଜ୍ୟ ଆଗକୁ ବଢ଼ିବ, ଯୁବକଟେ ଆଗକୁ ବଢ଼ିଲେ ତା କାନ୍ଧରେ ଯଦି ଓଡ଼ିଶାର ବିକାଶର ଧାରା ରହିବ, ସେ ବିକାଶ ଆହୁରି ଆଗକୁ ବଢ଼ିବ। ମୁଁ ଆଜି ମଧ୍ୟ କହୁଛି, ମହିଳା ଏବଂ ଯୁବକକୁ ପ୍ରାଧାନ୍ୟ ଦେଉଥିବା ଗୋଟେ ରିଜନାଲ ପାର୍ଟିରେ ମୁଁ ରହିକି ନିଜେ ଗର୍ବ ଅନୁଭବ କରେ। ଆଉ ଆପଣମାନେ ମଧ୍ୟ ସମସ୍ତେ ଦେଖିବେ ଯେ ରିଜନାଲ ପାର୍ଟି ଯେ ବିଜୁ ଜନତା ଦଳର ଯେଉଁ ଏଇ ସଂକଳ୍ପ ଯେ ମହିଳା ଓ ଯୁବକକୁ ନେଇକି ଯେଉଁ ନିର୍ବାଚନ ଲଢ଼ିବାକୁ ଯାଉଛି, ନିର୍ବାଚନ ଜିତିବ, ସରକାର ମଧ୍ୟ କରିବ। ଆଉ ଦେଖିବେ ଯେ 2036 ଯେଉଁ ଆମର ଆଗେ ଆମେ ରଖିଛେ, ଭାଷାଭିତ୍ତିକ ରାଜ୍ୟ ହୋଇଥିଲା, 100 ବର୍ଷ ପୂର୍ତ୍ତି ପୂର୍ବରୁ ଓଡ଼ିଶା ଗୋଟେ ସମ୍ପୂର୍ଣ୍ଣ ବିକଶିତ ରାଜ୍ୟ ହୋଇଥିବ ଏବଂ ଓଡ଼ିଶା ସମଗ୍ର ଭାରତ ବର୍ଷରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ନେଇଥିବ।
ଧନ୍ୟବାଦ।